କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ପାକଝୋଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲୁଙ୍ଗୁରି ଗ୍ରାମଠାରେ ଏକ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ଜେଏସ୍ଏସ୍ ଲୁଙ୍ଗୁରି ବନାମ ହଞ୍ଜରାଗୁଡ଼ା ଦଳ ମଧ୍ୟରେ ସଂଘର୍ଷମୟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଶେଷ ପର୍ଯ୍ୟାୟରେ ଉଭୟ ଦଳ ମଧ୍ୟରେ ସ୍କୋର 0-0 ଥିଲା। ଫାଇନାଲିଷ୍ଟ ଶୁଭ ଆଉଟ୍ରେ ଉଭୟ ଦଳର ଖେଳାଳି ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଉକ୍ତ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ରୂପେ ପାକଝୋଲା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ଲକ୍ଷ୍ମଣ କିର୍ସାନୀ, ବିଧାୟକ ପ୍ରତିନିଧି ଶ୍ରୀଯୁକ୍ତ ସୁନାମ ପାତ୍ର, ଜେଏସ୍ଏସ୍ କମିଟିର ସଭାପତି ଶ୍ରୀଯୁକ୍ତ ଗୋବିନ୍ଦ ଖରା, ଏମ୍ବିଏଫ୍ସି କମିଟିର ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ନାୟକ, ଭଦ୍ର ବ୍ୟକ୍ତି ଶ୍ରୀଯୁକ୍ତ ରଥ ଦୁରିଆ, ଶ୍ରୀଯୁକ୍ତ ପତି ସୁଙ୍ଗାଡ଼ି, ପରଶୁଦାମୀ, ଡମ୍ବୁରୁଧର ଭୋଇ, ଦୁଙ୍ଗୁରୁ ସୁଙ୍ଗାଡ଼ି ଏମିତି ଅନେକ ବ୍ୟକ୍ତିବିଶେଷ ଉପସ୍ଥିତ ରହି ଉକ୍ତ ଟୁର୍ଣ୍ଣାମେଣ୍ଟକୁ ସଫଳ କରିଥିଲେ। ଆୟୋଜକ କମିଟିର ସଭାପତି ଶ୍ରୀଯୁକ୍ତ ରାନୁ ଖରା, ସମ୍ପାଦକ ଶ୍ରୀଯୁକ୍ତ ଜଗା ଖରା, ଜଗଦୀଶ ଦୁରିଆ, ବୁଡ଼ୁ କୁନ୍ଦ୍ରିଆ, ଉର୍ଦ୍ଧବ ଧାଡ଼ି, ଅଜୟ କୁନ୍ଦ୍ରିଆ ସହ ଉକ୍ତ କମିଟିର ସଦସ୍ୟମାନେ ଅତି ସୁନ୍ଦର ଭାବେ ଖେଳ ଆୟୋଜନ କରିଥିଲେ। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।